ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଗଲାଣି। ଟାଇମ୍ ମାତ୍ର 8ଟା ବାଜି, ବହୁତ ଭିଡ଼ ହେଇଗଲାଣି।
ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଶିବରାତ୍ରିରେ ଏ ବିରିୟାନୀ, ଭେଜ୍ ବିରିୟାନୀ ଆଣିକି ଖାଉଛନ୍ତି। ଏ କ'ଣ ଠିକ୍ କଲ ତମେ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ ଆସିଯାଇଛି। ଆଜି ହେଉଛି ଜାଗର। ତ ସକାଳୁ ଆଜି ଯାଇ ହେଲାନି, ମୁଁ ସବୁ କାମ ସାରି ଦେଇଥିଲି, କିନ୍ତୁ ସାର୍ଙ୍କର କ'ଣ କିଛି କାମ ରହିଗଲା, ସେଥିପାଇଁ ଯାଇ ହେଲାନି। ତ ଏଇନା ବାହାରିଛୁ ମନ୍ଦିର ଯିବା ପାଇଁକି, ମାନେ ଦୀପ ଜାଳିବା ପାଇଁ। ତ ଷ୍ଟାର୍ଟ ହେଇଯିବଣି, ଏକାଥରକେ ମହାଦୀପ ଉଠିଲେ ଯାଇକି ଆସିବା। ଆଉ ଏଇଠି ସାର୍ ଆସିକି ପଳେଇ ଆସିଛନ୍ତି ଆଉ କହୁଛନ୍ତି ସକାଳୁ ଯାଇ ହେଲାନି, ଯାଇ ହେଲାନି, ତ ଚାଲ ଜଲ୍ଦି ବାହାର, ଏଇନା ଯିବା ବୋଲି। କେତେବେଳକୁ ଆସିବେ? ଯେଉଁ ମହାଦୀପ କେତେବେଳକୁ ଉଠିବେ?
10ଟା।
ତ ଚାଲନ୍ତୁ, 10ଟା ପର୍ଯ୍ୟନ୍ତ ସେଠି ବସିବା ଆଉ ଏକାଥରକେ ମହାଦୀପ ଉଠୁ ଆସିବା। ଆଉ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି କେତେବେଳୁ ପହଞ୍ଚିଲିଣି, ଏବେ ଆସିକି ପହଞ୍ଚୁଛନ୍ତି, ଚାଲି ଚାଲି ଆଉଛନ୍ତି ଗୋଟେ ଗୋଟେ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଗଲାଣି। ଟାଇମ୍ ମାତ୍ର 8ଟା ବାଜି, ବହୁତ ଭିଡ଼ ହେଇଗଲାଣି।
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ।
ଏପଟେ ଆସୁନ, ଏପଟେ ପଳେଇବା।
ଶମ୍ଭୁ ମହାଦେବା ଶମ୍ଭୁ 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 ମହାଦେବ। ନାଗେନ୍ଦ୍ରହାର ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମାହେଶ୍ୱରାୟ ନିତ୍ୟାଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ।
ଚାଉଳ ଉପରେ ଥୁଅନ୍ତି କି?
ଭସ୍ମାଙ୍ଗରାଗାୟ ମାହେଶ୍ୱରାୟ ନିତ୍ୟାଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହରି ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ହର ଶମ୍ଭୁ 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 ମହାଦେବା
ଲାଗିଛି ତ ଗୋଟେ ଥରକରେ ଆଉ।
ଶମ୍ଭୁ ମହାଦେବ ହର ଶମ୍ଭୁ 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 ମହାଦେବା ଶମ୍ଭୁ ଶମ୍ଭୁ।
ଆକ୍ଚୁଆଲି ସାଙ୍ଗମାନେ ବହୁତ ଭିଡ଼ ଅଛନ୍ତି। ଆକ୍ଚୁଆଲି ମାନେ ମୋବାଇଲଟା ଧରିବାକୁ ମନ୍ଦିରରେ ଟିକେ ଭଲ ଲାଗୁନି, ଏଇଥିପାଇଁ କି କାଳେ କିଏ ଭାବିବେ, ସେ କହିବେ ମାନେ ମନ୍ଦିରକୁ ଆସିଛନ୍ତି କିନ୍ତୁ ମୋବାଇଲଟା ନେଇକି ଆଇଛି, ସେଥିଲାଗି ଭିଡ଼ିଓ ଟିକେ ରେକର୍ଡ଼ିଂ ଟିକେ କମ୍ କରିପାରୁଛି, ବେଶୀ ହେଇଥିବେ ରେକର୍ଡ଼ିଂ ଟିକେ କରିପାରୁନି। ଚାଲନ୍ତୁ, ଯାହା ଆପଣଙ୍କୁ ସର୍ଟ ଟିକେ ଦେଖାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ଲୋକ ପୁରା ଗହଳି ହେଇକି ଅଛନ୍ତି। ଏପଟେ ବି ଦେଖନ୍ତୁ, ଏଇଠି ସାଇଡ଼୍ରେ, ଏ ସାଇଡ଼୍ରେ ବି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଯିବାକୁ ବାହାରିଲୁଣୁ।
ତ ସାଙ୍ଗମାନେ, ଆଉ ଆମେ ଚାରିପଟ ବେଢ଼ା ବୁଲିକି ମୁଣ୍ଡିଆ ମାରୁଥିଲୁ। ତ ବୋଉ ବାହାରକୁ ପଳେଇ ଆସିଲେ, ମୁଁ ବି ପଳେଇ ଆସିଲି। ମୁଁ ଭାବିଲି ଯେ ଏମିତି ବାହାରକୁ ଯାଉଛନ୍ତି, ଗୋଡ଼ କ'ଣ ହେଇଗଲାଣି ବସି ବସି, ଆଉ ବାହାରକୁ ଯାଉଛନ୍ତି, କିନ୍ତୁ ସେ ଘରକୁ ଆସିବା ପାଇଁକି ବାହାରକୁ ଆସିଛନ୍ତି ବୋଲି ମୁଁ ଜାଣିନଥିଲି। ତ ମୁଁ ଭାବିଥିଲି ଯେ ମହାଦୀପ ଉଠିଲା ପରେ ହିଁ ଆସିବି। ମହାଦୀପ ଉଠିଲା ବେଳକୁ 10ଟା ଲାଗିବ, ଲିଙ୍ଗରାଜ ମନ୍ଦିରରେ 10ଟାରେ କ'ଣ ଉଠିବ ବୋଲି। ଆଉ ମୁଁ ଭାବିଥିଲି 10ଟାରେ ମହାଦୀପ ଉଠିବ। ତ ମୁଁ ଏବେ ଘରକୁ ପଳେଇ ଆସିଛି। ମୋ ମନ ଟିକେ ଦୁଃଖ ଅଛି, କିନ୍ତୁ ମୁଁ ସବୁ ବର୍ଷ ମହାଦୀପ ଉଠିଲେ ହିଁ, ଆମ ଗାଁଠି ଥିଲାବେଳେ ମହାଦୀପ ଉଠିଲେ ହିଁ ଘରକୁ ଫେରେ। ଆଉ ଏଠି ଆସିକି 8:30 9ଟା ହେଲାଣି। ତ ମହାଦୀପ ଉଠୁ, ତାପରେ ପଣା ପାଇଁକି ପ୍ରିପାରେସନ୍ କରିକି ପଣା ପିଇକି ଶୋଇବା।
ଦେଖନ୍ତୁ ପିଲାମାନେ, ବୋହୂ ଆମର ଓଷା କରିକି ଝାଇଁଆ ହେଇଗଲା। ମୁଁ କହୁଛି ପଣା ଟିକେ ତିଆରି କରେ, କହିଲେ ରହ ମୋତେ ଭଲ ଲାଗୁନି। ଆଉ ଆମର ଏଇଠି ପଣା ତିଆରି ହେଉଛି, ଆଉ ପୁଅ ଆସିଲେ ପଣା ପିଇବୁ। ଆଉ ପୁଅ ତ ଆସିନି, ସେଥିଲାଗି ତିଆରି କରୁଛି ମୁଁ। ଆଉ ବୋହୂ ତ କହିଲେ, ମୋ ବୋହୂ ଭାଣିଜୀ ଦି ଜଣ ଯାକ କହିଲେ ଆମ ଦେହ ଝାଇଁଆ ହେଇଗଲାଣି। ଯୋଉ ଭାଣିଜୀ ବସିକି କୋଳି ଗୋଟି ଗୋଟି ପକଉଛନ୍ତି। ଆଉ କ'ଣ କରିବି?
ଏଥିରେ କ'ଣ କ'ଣ ପଡ଼ିଛି ପଣାରେ?
ଏଥିରେ କ୍ଷୀର, କଦଳୀ, ନଡ଼ିଆ, ଚିନି, ସେଉ, କୋଳି ଆଉ ଡାଳିମ୍ବ ପଡ଼ିଛି।
ଓହୋ,
ଆଉ
ନଡ଼ିଆ କୋରା ହେଇକି ଥୁଆ ହେଇଛି।
ନଡ଼ିଆ କୋରା ଅଧା ପଡ଼ିଛି, ଅଧା ଥୁଆ ହେଇଛି। ପୁଅ ସେମିତି ତାର ସେ ପକେଇକି ପିଇବ।
ଇଏ ପେନ୍ଥାଟା ଯାକ ଅଙ୍ଗୁର ପେନ୍ଥା ଧରିଛନ୍ତି, ଖାଉଛନ୍ତି। ଆଉ
ଆଙ୍ଗୁରୁ ବସିକି ଖାଉଛନ୍ତି।
ମୁଁ ସବୁ ତ ଖାଇନି।
ଆଉ
ସବୁ ତ ଖାଇନ, ଓଷା ତ କରିଥିଲ, ସେଥିପାଇଁ ଭୋକ ଲାଗିଲାଣି, ଖାଇ ଚାଲିଛ। ଆଉ
ନାଇଁ, ଏତକ ପଡିଛି, ମୁଁ ଏଇଠି।
ସିଏ ଭୋଗ ପାଇବେନି, ତାଙ୍କୁ କହୁଛି ଝିଅ ତମେ ତମର ଖାଇଦିଅ। ନା ନାଇଁ ରହ ରହ।
ସାଙ୍ଗମାନେ, ଆମର ଏବେ ମହାଦୀପ ଉଠି ସାରୁ ପଣା ପିଇବା। ଆଉ ଜିନା ଆମର ଓଷା କରିଥିଲେ ଯେ, କିନ୍ତୁ ତାଙ୍କୁ ଭୋକ ଲାଗିଲା, ଖାଇଦେଲେ। କିନ୍ତୁ ତାଙ୍କର ବି ଛୁତିକିଆ ବି ହେଇଛି, ସେ ସେଥିପାଇଁ ଖାଇଦେଲେ। ଆଉ ଆମର ମହାଦୀପ ଉଠି ସାରୁ ଆମେ ପଣା ପିଇବା। ଆଉ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରାହେଉଛି। ଆଉ ସିଏ ତ ନାହାନ୍ତି, ସିଏ ଆସି ସାରନ୍ତୁ। ଆଉ ମୋ ପାଟିରୁ ବି ଆଉ କଥା ବାହାରୁନି, ହାଲିଆ ଲାଗିଲାଣି ବହୁତ ଜୋରେ,
ହାଲିଆ ଲାଗିଲାଣି ତାକୁ।
ପାଟିରୁ ଲାଳ ଶୁଖିଗଲାଣି।
ଲାଳ ଶୁଖିଗଲାଣି।
ହୁଁ
ଇଏ ମଝିରେ ମଝିରେ ପଞ୍ଚ ଦଉଛନ୍ତି ଯେ, କିନ୍ତୁ ତାଙ୍କୁ ଲାଜ ଲାଗୁଛି।
ହୁଁ
ଆଉ
ସେ ଟିକେ ଲାଜଉଛନ୍ତି।
ଲାଜକୁରି ଲତା
ହୁଁ।
ନାଇଁ, ଦେଖାନି।
ଏଇ ତ ଦେଖାନି। ଆଉ ତ ଚାଲନ୍ତୁ,
ଉଠଉନି।
ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହଉଛି ପଣା ପିଇଲା ଟାଇମରେ।
ତମ ଝିଅ ଫେରାର।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଶିବରାତ୍ରିରେ ଏ ବିରିୟାନୀ, ଭେଜ ବିରିୟାନୀ ଆଣିକି ଖାଉଛନ୍ତି। ଏ କ'ଣ ଠିକ କଲ ତମେ?
ମୁଁ ସକାଳୁ କିଛି ଖାଇନି। ଆଉ ମନରେ ଭକ୍ତି ଦରକାର ହେଲା।
ସକାଳେ ଖାଇନ ବୋଲି
ତମେ ଯିବ ଓଷା କରିଦବ, ତମ ମନ ଭିତରେ ଭକ୍ତି ନଥିବ, ଲାଭ କ'ଣ?
ଆଉ ତା ବୋଲି ଆଣିକି ବିରିୟାନୀ ଖାଇବ?
ମାନେ ମୋର ଇଚ୍ଛା ଥିବ ବିରିୟାନୀ ଖାଇବାକୁ,
ଏ ଆମର ହେଇଠି ବା ପଣା ହେଇଛି, ପଣା ପିଇଥାନ୍ତ।
ଆଉ ତମ ମନରେ ତ ଭକ୍ତି ନାହିଁ, ଆଉ ତମେ ପଣା ପିଇବ। ଆମ ମନରେ ଭକ୍ତି ଅଛି, ବିରିୟାନୀ ଖାଇବ।
ହଁ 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 ପରା, ଆମର ଭକ୍ତି ନାହିଁ ବୋଲି ଆମେ ପଣା ପିଇବୁ।
ନାଇଁ, ଏଇଟା ବି କହୁନି କି ତମେ ଇଏ କର ବୋଲି, କିନ୍ତୁ ମୋ କହିବା କଥା କି ମୁଁ ତ ଭେଜ ଜାଣିଛି ନା, ନନଭେଜ ଜାଣିନି। ତ ଭେଜ ଜାଣିଛି ନା।
ହଁ, ସେଇଆ ନୁହଁ କଣ? ସେ କୋଉ ତେଲରେ ହେଇଥିବ ତମେ ଜାଣିଛ କଣ?
ହଁ,
ସେ ଓଷା କରିଛି, ତେଲ ମେଲ ହଉ କି ଯାହା
ସେ କହିଲେ ଓଷା କରିଛନ୍ତି ବୋଲି।
ମୁଁ ତ ଓଷା କରୁନି, ମୁଁ ଓଷା କରିଥିଲି।
ହଁ, ସେ ଓଷା କରିଛି।
ମୁଁ ତ ସକାଳେ ଜଳଖିଆ ଖାଇ ଦେଇକି ଆଇଥିଲି।
ତୁ ତ କରିଛୁ ଓଷା, ସିଏ କରିଛି।
କେଡ଼େ ଡହରା ତମେ।
ଏଇ ଖାଲି ଖାଇଲା ବେଳକୁ
ତ ଚାଲନ୍ତୁ ସାଙ୍ଗମାନେ, ପଣା ପିଇଦେବା।
ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
କହୁନ କହୁନ
ମୋ ବୋପା ଆଜ୍ଞା।
କହୁନ, ଇଏ ତ ଦିନ କିଛି ନୁହଁ।
ବୋହୂ ଆମର ଓଷା କରିଛି ବୋଲିକି ଶ୍ୱଶୁର ପୁଅକୁ ସମସ୍ତିକି ମୁଣ୍ଡିଆ ମାରୁଛି। ଆଉ
ମୁଣ୍ଡିଆ ମାରି ସାରିଲି,
ତୁ ଆଉ କେତେ ଖାଉଛୁ? ଖା।
ମୁଁ ଯେତିକି ଖାଇବି ଅଧା
ଏବେ ଚାଲନ୍ତୁ ଭୋଗ ପାଇଦେବା।
ଯାଉନ
ଆସୁନ ଏଠି ଚିଲି କହିବା।
ଯାଉନ।
ଭୋଗ ପାଇକି ପଣା ପିଇଦେବା। ଆଉ
ହଁ।
ଆଉ ମୁଁ ତ
ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଯାଇଛି। ମୁଁ ଏବେ ପଣା ସବୁ ପିଇକି ଆସିଲିଣି ହେରି। ବହୁତ ଜୋରରେ ଟାୟାର୍ଡ଼ ବି ଲାଗିଲାଣି, ମୁଣ୍ଡ ବୁଲେଇ ହେଲାଣି। ଆଉ ପଣା ଗୁରା ଯେଉଁ ପିଇଦେଲି ନା, ଏରା ସବୁ ବାନ୍ତି ଲାଗୁଛି, ମାନେ କିଛି ଦିନ ଯାକ ଖିଆ ହେଇନି ତ ବାନ୍ତି ଲାଗୁଛି। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି ତ ଆଜି ଭିଡ଼ିଓ କରିପାରିଲିନି। ମୁଁ ଭାବିଥିଲି ସକାଳୁ କରିବି, ସକାଳୁ କିନ୍ତୁ ଯାଇ ହେଲାନି। ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ଗହଳି ହେଇଥିଲା ଯେ ସବୁଆଡ଼େ ଲୋକ ଭର୍ତ୍ତି, ତ ଗହଳି ହେଇଥିଲା, କିଛି କରିପାରିଲିନି। ତ ଆପଣମାନେ ଏଇ ଛୋଟ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। ତ ରଖୁଛି, ଗୁଡ୍ ନାଇଟ୍।
ଦୁନିଆରେ ତୁ ଏକା ମୋର, ମୋ ଆଖି ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।